ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ସ୍ପେଶିଆଲ ରଜ ପୋଡ଼ ପିଠା। ଚାଲନ୍ତୁ, ମୁଁ ଏଠି ଚାଉଳକୁ ବତୁରେଇ ଦେଇଥିଲି, ଦ୍ୱିପହରୁ ବତୁରେଇ ଦେଇଥିଲି ଚାଉଳ। ଏବେ ସନ୍ଧ୍ୟା ହେଇଗଲାଣି 8ଟା। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ପେଶିଦେବା। ଆଉ ଆ ଦେହରେ କିଛି ନଡ଼ିଆ କୋରିକି ପକାଇବା। ଟିକେ ପାଣି ଦେଇଦେବା ଆ ଦେହରେ। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି ଚାଉଳ। ଚାଉଳ ସବୁ ବାଟି ଦେଇଛି। ଦେଖନ୍ତୁ, ଏମିତି ତିଖଲ କରିକି ବାଟିବେ, ବେଶୀ ଖାଡ଼ଖଡ଼ ରଖିବେନି। ଆଉ ଆ ଦେହରେ ନଡ଼ିଆ ପକାଇବାର କାରଣ ହେଲା କ'ଣ, ପିଠା ଟିକେ ଚିକଣିଆ ଲାଗିବ, ସେଥିପାଇଁ ଗୋଟେ ନଡ଼ିଆ ପକାଇବେ କିଲେ ଚାଉଳରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି ବାସୁମତୀ ଅରୁଆ ଚାଉଳ। ଆପଣ ଚାହିଁଲେ ଆଉ ଯେକୌଣସି ବି ଚାଉଳ ନେଇପାରିବେ, କିଛି ଅସୁବିଧା ନାହିଁ। ଆମର ଏଠି ସରିଯାଇଛି ଚାଉଳ ନଡ଼ିଆ ବଟା। ଆକୁ 2ରୁ 3 ଘଣ୍ଟା ରଖିଦେବା। ରଖିଦେଲେ କ'ଣ ହେବ ନା, ପିଠାଟା ପୁରା ସଫ୍ଟ ହେବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଏଠି ଆମେ ପୋଡ଼ ପିଠା ପାଇଁ ରେଡ଼ି କରିବା। ଚାଲନ୍ତୁ, କିଛି ଗୁଆ ଘିଅ ଦେଇକିରି କାଜୁ ଆମେ ଟିକେ ଭାଜିଦେବା ଏଠି। ଅଳ୍ପ ଟିକେ କାଜୁ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ପୋଡ଼ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। କିଛି ନଡ଼ିଆ ପାତି, ଆଉ ଏମିତି କିଛି ଖଣ୍ଡ ଖଣ୍ଡ ନଡ଼ିଆ, ତେଜପତ୍ର, ଅଦା, ଆଉ କିଛି ଜୁଆଣି, କିଛି ଗୁଜୁରାତି ଗୁଣ୍ଡ ଆଉ ଚିନି। ଆମର ହେଇଗଲା। ଗ୍ୟାସଟିକୁ ବନ୍ଦ କରିଦେବା। ଏଥର ଆମେ କାଜୁ ଗୁଡ଼ାକ କାଢ଼ିଦେବା। ବେଶୀ ବ୍ରାଉନ୍ କଲର୍ ହେଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ଭାଜିବେ, ବେଶୀ ଭାଜିବେନି। ଆଉ କିଛି ଯଦି ଡ୍ରାଇ ଫ୍ରୁଟ୍ସ ମାନେ ଚାହୁଁଥିବେ ପକାଇବା ପାଇଁ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଖାଲି ଏଠି ନେଇଛି କାଜୁ ଆଉ ଆମର ନଡ଼ିଆ। ଚାଲନ୍ତୁ, ଆମେ କିଛି ପାଣି ଦେଇଦେବା ଏଥର। ଯେମିତି ମୁଁ ଆରିସା ପିଠାର ରେସିପି ଆପଣମାନଙ୍କୁ ଦେଖେଇଥିଲି, କିଛି ଗୁଡ଼ କିଛି ଚିନି ମିଶାଇକିରି ମୁଁ ନେଇଥିଲି ଆରିସା ପିଠା ପାଇଁ। ଏ ପିଠାରେ ସେମିତି ଆମ ଫ୍ୟାମିଲି ଲୋକମାନଙ୍କୁ ବେଶୀ ଗୁଡ଼ ପସନ୍ଦ ନ ଲାଗିନଥାଏ, ସେଥିପାଇଁ ମୁଁ ଏଠି ହାଫ୍ ନେବି ଗୁଡ଼ ଆଉ ହାଫ୍ କପ୍ ନେବି ବି ଚିନି, ମିଶାଇକିରି ମୁଁ ଏ ଦୁଇଟାକି କରିବି। ଆମର 1 କିଲୋ ଚାଉଳରେ 900 ଗ୍ରାମ ଚିନି ଦେଲେ 900 ଗ୍ରାମ ଦେବେ, ଗୁଡ଼ ଦେଲେ ବି 900 ଗ୍ରାମ ଦେବେ, କାହିଁକି ନା ପୋଡ଼ ପିଠା ଟିକେ ମିଠା ଲାଗିଲେ ଭଲ ଲାଗିଥାଏ। ସେଇ ହିସାବରେ ଯେତିକି ଚାଉଳ ସେତିକି ମିଠା ଦେବେ। ଏଠି ନେଇଯାଇଛି କିଛି ପାଣି। ଦେଖନ୍ତୁ, ମୁଁ ସେଥିରେ ଏବେ ଚିନି ଦେଇଦେଉଛି। 400 ଗ୍ରାମର ଚିନି ଦେଇଦେଉଛି। ତାକୁ ଟିକେ ଭଲ ଭାବେ ମେଲ୍ଟ କରିଦେବେ, ନହେଲେ ଗୁଡ଼ରେ ଚିନି ଏକା ସାଙ୍ଗରେ ପକାଇଲେ, ଗୁଡ଼ ପକାଇଦେଲେ ଚିନି ଜମା ବି ମେଲ୍ଟ ହେବନି। ଚିନିଟା ଆମର ଟିକେ ନାକୁ ମେଲ୍ଟ ହେଇସାରିଲା ପରେ, ଶିରା ଭଳିଆ ହେଇସାରିଲା ପରେ ଗୁଡ଼ ପକାଇବେ। ଦେଖନ୍ତୁ, ତାକୁ ଏମିତି ଲଗାତାର ଘାଣ୍ଟି ଚାଲିଥିବେ, ନହେଲେ ଲାଗିଗଲେ ଟେଳା ହେଇଯିବ ଚିନି। ତାକୁ ଏମିତି ଲଗାତାର ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ମୋର ଏଠି ଚିନି ସବୁ ମେଲ୍ଟ ହେଇ ହେଇ ଆସିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ଆମେ ଏବେ ଗୁଡ଼ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଫୁଟି ଯାଇଛି। ଆଧିରେ ଟିକେ ଲୁଣ ପକାଇଦେବା। ତାପରେ ତେଜପତ୍ର ପକାଇଦେବା, ଅଦା ପକାଇଦେବା, କିଛି ଜୁଆଣି ପକାଇଦେବା, ଆଉ କିଛି ନଡ଼ିଆ ପକାଇଦେବା। ଆଉ ଗୁଜୁରାତି ଗୁଣ୍ଡ ବି ପକାଇଦେବା। ସବୁ ମସଲା ମସଲି ପକାଇଦେବା ଆମେ। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇଦେବା। ଦେଖନ୍ତୁ, ଏଠି ଫୁଟି ଯାଇଛି। ୟାକୁ 2-3 ମିନିଟ୍ ଖଣ୍ଡେ ଫୁଟେଇବା। ଟିକେ କମେଇଦେବା ଗ୍ୟାସ୍ ଫ୍ଲେମ୍। ଗ୍ୟାସ୍ କମେଇକିରି ହିଁ ସବୁବେଳେ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି 2-3 ମିନିଟ୍ ଫୁଟି ଯାଇଛି ଆମର। ଆମେ ଆସ୍ତେ ଆସ୍ତେ ଏଥର ବାଟିକି ରଖିଥିବା ସୋଦୁଅକୁ ଦେଇକିରି ଆସ୍ତେ ଆସ୍ତେ ତାକୁ ଆମେ ଜନ୍ତିବା। ଏନି ଟାଇମ୍ ଆମେ ଏଇ ନୂଆ ଖଡ଼ିକାଟାକୁ ଏମିତି ମାରୁଥିବା, ନହେଲେ ଲାଖିଯିବ ଯନ୍ତଣୀ ଆମର। ଦେଖନ୍ତୁ ସାଙ୍ଗମାନେ, ସବୁତିକ ଯନ୍ତଣୀ ମୁଁ ପକାଇ ଦେଇଛି ଏଠି। ଏମିତି ସବୁବେଳେ ହିଁ ନୂଆ ଖଡ଼ିକା ମାରୁଥିବା, ନହେଲେ ଲାଖିଯିବ ତଳୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପୁରା ଯନ୍ତଣୀ ହେଇ ହେଇ ଆସିଲାଣି, ଆଉ ଅଳ୍ପ ରହିଲା। ଦେଖନ୍ତୁ, କରେଇରୁ ବି ଛାଡ଼ି ଯାଉଛି। ଏମିତି ଯଦି କରେଇରୁ ଛାଡ଼ି ହେଲା, ଜାଣିବେ ଯେ ଯନ୍ତଣୀ ପୁରା ରେଡ଼ି ହେଇଛି। ଆଉ ଏନି ଟାଇମ୍ ବି ଘାଣ୍ଟି ଚାଲିଥିବେ, ନହେଲେ ଲାଗିଯିବ ତଳେ। ରେଡ଼ି। ଦେଖନ୍ତୁ, ଏବେ ଯନ୍ତଣୀ ପୁରା ହେଇଗଲା। ସାଙ୍ଗମାନେ, ଆମେ ଏଠି କ'ଣ କରିବା, ପୋଡ଼ ପିଠା ପାଇଁ ପତ୍ରରେ କିଛି ତେଲ ମାରିକିରି ତାକୁ ଏମିତି ଟିକେ ସେକିଦେବା। ସେକିଦେଲେ ପତ୍ର ଗୁଡ଼ାକ ସବୁ ଟିକେ ନରମ ହେଇଯିବ ଆଉ ପିଠା ପାଇଁ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଟିକେ ଟିକେ ସେକିଦେବେ ପତ୍ର ଗୁଡ଼ା।
ଆମର ଏଇଟା ଉପରେ ଘୋଡ଼େଇବା ପାଇଁ ଟିକେ ବଡ଼ ପତ୍ର ଦରକାର, ସେଥିପାଇଁ ମୁଁ ଏଇ ବଡ଼ ପତ୍ରରେ ବି ଟିକେ ଲଗେଇ ଦେଇଛି ଗୁଆ ଘିଅ। ଆକୁ ବି ଏମିତି ଟିକେ ସେକିଦେବା। ଆପଣ ଚାହିଁବେ ତେଲ ବି ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଗୁଆ ଘିଅ ଦେଲେ ଟିକେ ଭଲ ସ୍ମେଲ୍ ହେଇଥାଏ ପିଠାର, ସେଥିପାଇଁ ଗୁଆ ଘିଅ ଦେବାକୁ ଭଲ ଲାଗେ। ତ ଆମର ପତ୍ର ଏଠି ହେଇଯାଇଛି। ତ ଚାଲନ୍ତୁ ଆମେ ବି ପିଠା ରେଡ଼ି କରିବା। ଆଉ ଟିକେ ଏମିତି ଗୁଆ ଘିଅ ଦେଇଦେବା ତା ଦେହରେ ଭଲସେ। ତାକୁ ହାତରେ ଭଲସେ ଏମିତି କରିଦେବେ କି ବ୍ରସ୍ ଥିବ ବ୍ରସ୍ରେ କରିବେ, ଯେଉଁଥିରେ କଲେ ବି ଚଳିବ। ହେଲେ ଆମେ କିଛି ଦେଇଦେବା ନଡ଼ିଆ ପାତି। ଏଥର ଯନ୍ତଣୀ ଦେବା। ଆମର ଏଠି ହେଇଯାଇଛି। ଆଉ କିଛି ନଡ଼ିଆ ଦେଇଦେବା ଏମିତି। କାଜୁ ରଖିଥିବା ସେଇଟା ବି ଦେଇଦେବା। ହେଇଗଲା। ତା ଦେହରେ ପତ୍ର ଦେଇଦେବା ଏମିତି। ତ ସାଙ୍ଗମାନେ, ମୋର ଏଠି ହେଇଯାଇଛି। ଆ ଉପରେ ମୁଁ ଗୋଟେ ଘୋଡ଼େଇ ଦେଇଛି ଭଲ ଭାବେ, ବାମ୍ଫ ଯେମିତି ନ ଯାଇପାରିବ। ତା ଉପରେ ଆଉ ଗୋଟେ ବି ଘୋଡ଼େଇ ଦେବା। ହେଇଗଲା ଆମର ରେଡ଼ି। ଆକୁ 30ରୁ 40 ମିନିଟ୍ ରଖିବେ, ତାପରେ ଯାଇକିରି ଦେଖିବେ ହେଇଛି କି ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଏଥର ଟିକେ ଦେଖିବା। ମୋର ହେଇଯାଇଛି ଏଠି 20 ମିନିଟ୍। ଦେଖନ୍ତୁ, ଏଠି ବାମ୍ଫ ବାହାରୁଛି ବି। ଚେକ୍ କରିବା ଆମର ପିଠାଟିକୁ। ଦେଖନ୍ତୁ, ମୋର ଏଥିରେ ଲାଗିଯାଉଛି ଟିକେ, ପିଠାଟି ହେଇନି। ଏଇଟା ଆହୁରି 20 ମିନିଟ୍ ଲାଗିବ। 40 ମିନିଟ୍ କହିଛି ମାନେ 40 ମିନିଟ୍ରେ ଏଇଟା ହିଁ ହେବ। ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ପଟ ଓଲଟେଇବି। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଓଲଟେଇବା ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ପଟ ଓଲଟେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ମୋ ପିଠାଟିର କଲର୍ଟା ଦେଖନ୍ତୁ। ତାକୁ ଆଉ ଗୋଟେ ପଟ ସେମିତି, ଯେମିତି ଆଗରେ ଦେଇଥିଲି ସେମିତି ପୁଣି ଆଉ ଗୋଟେ ପଟ ଦେଇଦେବା। ଦେଇଦେଲେ ପିଠାଟି ପରଫେକ୍ଟ ହେଇଯିବ ଆମର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁଣି ତାକୁ କଭର୍ ଦେଇଦେବା 20 ମିନିଟ୍। ଲୋ ଫ୍ଲେମ୍ରେ ପୁଣି କଭର୍ ଦେଇଦେବା 20 ମିନିଟ୍। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ପୋଡ଼ପିଠା ପୁରା ପରଫେକ୍ଟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ରେସିପିଟି ନିଶ୍ଚିନ୍ତ କରିକି ରଜରେ ଖାଆନ୍ତୁ, ମଜା ବି ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣଙ୍କୁ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ହାପି ରଜ ଆପଣମାନଙ୍କୁ।